ଟମାଟୋ ଫ୍ଲୁ ପାଇଁ ହାଇ ଆଲର୍ଟ। 5 ବର୍ଷରୁ କମ୍ କିମ୍ବା ଶିଶୁଙ୍କୁ ଆକ୍ରାନ୍ତ କରୁଛି ଟମାଟୋ ଫ୍ଲୁ। ସଂକ୍ରମିତ ପିଲାଙ୍କ ଶରୀରରେ ଦାଗ ଆଉ ଫୁଲା ସୃଷ୍ଟି ହେଉଛି। ଚିହ୍ନଗୁଡ଼ିକ ସାଧାରଣତଃ ଲାଲ ରଙ୍ଗର। ଲକ୍ଷଣ ହେଉଛି ଜ୍ୱର ହେବା ସହିତ ଶରୀରରେ କେତେକ ଚର୍ମ ସମସ୍ୟା। ୟା ସହିତ ଡିହାଇଡ୍ରେସନ ମଧ୍ୟ ଦେଖାଦେଉଛି। ପ୍ରବଳ ଜ୍ୱର, ଶରୀର ଯନ୍ତ୍ରଣା, ଫୁଲା, ଗଣ୍ଠି ଦରଜ, ଥକାପଣ, ବାନ୍ତି, ହାତ ଆଣ୍ଠୁ ବଥା ହେବା, କାଶ ଆଉ ଛିଙ୍କ ସହିତ ନାକରୁ ପାଣି ବୋହିବା ଭଳି ଲକ୍ଷଣ ଦେଖାଦେଉଛି। ଟମାଟୋ ଫ୍ଲୁ ପାଇଁ ହୋଇଛି ହାଇ ଆଲର୍ଟ। କେରଳ, ତାମିଲନାଡୁରେ ବ୍ୟାପୁଛି ଟମାଟୋ ଫ୍ଲୁ। ଟମାଟୋ ଫ୍ଲୁ ଏକ ଅଜ୍ଞାତ ଜ୍ୱର। 5 ବର୍ଷରୁ କମ୍ ଶିଶୁଙ୍କୁ ଆକ୍ରାନ୍ତ କରୁଛି ଟମାଟୋ ଫ୍ଲୁ। ଟମାଟୋ ଫ୍ଲୁ, ଯାହାକୁ ଟମାଟୋ ଜ୍ୱର ମଧ୍ୟ କୁହାଯାଉଛି। ଏଥିରେ ସଂକ୍ରମିତ ପିଲାମାନେ ଏକ ଅଜଣା ଜ୍ୱର ଅନୁଭବ କରୁଛନ୍ତି। ସଂକ୍ରମିତ ପିଲାମାନଙ୍କ ଶରୀରରେ ଦାଗ ଆଉ ଫୁଲା ସୃଷ୍ଟି ହୋଇଥାଏ। ଏହି ଚିହ୍ନଗୁଡ଼ିକ ସାଧାରଣତଃ ଲାଲ ରଙ୍ଗର ହୋଇଥାଏ, ଯାହାକୁ ଆମେ ଟମାଟୋ ଫ୍ଲୁ କୁହନ୍ତି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଏ ରୋଗ ଭାଇରାଲ ଜ୍ୱର, ଚିକେନଗୁନିଆ କିମ୍ବା ଡେଙ୍ଗୁ ପରବର୍ତ୍ତୀ ପ୍ରଭାବ ବୋଲି କହିବା କଷ୍ଟସାଧ୍ୟ। ଟମାଟୋ ଖାଇବା ଦ୍ୱାରା ଏହି ଫ୍ଲୁ ବ୍ୟାପୁଛି ବୋଲି ଅନୁମାନ କରାଯାଉଛି। ତେବେ ଏହାର ପରୀକ୍ଷଣ ପରେ ଜଣାପଡ଼ିବ ବୋଲି ମଧ୍ୟ କୁହାଯାଉଛି। ଏହି ରୋଗର ଲକ୍ଷଣ ହେଉଛି ଜ୍ୱର ହେବା ସହିତ ଶରୀରରେ କେତେକ ଚର୍ମ ସମସ୍ୟା ଦେଖାଦେଇଛି। ତା ସହିତ ଡିହାଇଡ୍ରେସନ ମଧ୍ୟ ହେଉଛି। ସଂକ୍ରମିତ ଶିଶୁଙ୍କୁ ପ୍ରବଳ ଜ୍ୱର, ଶରୀର ଯନ୍ତ୍ରଣା, ଫୁଲା, ଗଣ୍ଠି ଦରଜ, ଥକାପଣ, ବାନ୍ତି, ହାତ ଆଣ୍ଠୁ ଆଦି ବ୍ୟଥା ହେବା ସହିତ କାଶ, ଛିଙ୍କ ଏବଂ ନାକରୁ ପାଣି ବହିବା ଭଳି ଲକ୍ଷଣ ମଧ୍ୟ ଦେଖାଦେଉଛି। ତେବେ ଏହି ଫ୍ଲୁ ଯୋଗୁଁ ଏପର୍ଯ୍ୟନ୍ତ 80 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ବର୍ଷରୁ କମ୍ କିମ୍ବା ଶିଶୁଙ୍କୁ ଆକ୍ରାନ୍ତ କରୁଛି ଟମାଟୋ ଫ୍ଲୁ। କର୍ଣ୍ଣାଟକରେ ଟମାଟୋ ଫ୍ଲୁ ସଂକ୍ରମଣକୁ ନେଇ ହାଇ ଆଲର୍ଟ ଜାରି ହୋଇଛି। ତେବେ ଗୋଟେ ପଟେ କରୋନା ମହାମାରୀ ହଟହଟା କରିଥିବା ବେଳେ ଏବେ ପୁଣି ଥରେ ଟମାଟୋ ଫ୍ଲୁକୁ ନେଇ ଚିନ୍ତା ବଢ଼ିଛି। Bureau report, Odisha Bhaskar.